ରାକ୍ଷୀ ପୂର୍ଣ୍ଣିମାରେ ନଣନ୍ଦ କ'ଣ ଦେଲେ ସରପ୍ରାଇଜ୍। ଜୟ ଜଗନ୍ନାଥ, ରାଧେ ରାଧେ। ପ୍ରଥମେ ତ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ସାରା ଅଭିନନ୍ଦନ। ସକାଳୁ ସକାଳୁ ଆମେ ଚାଲିଲୁ ମର୍ଣ୍ଣିଂ ୱାକ୍ରେ। ଏମାନଙ୍କର ଚଲାରୁ ଲାଗୁନି ମର୍ଣ୍ଣିଂ ୱାକ୍, ଲାଗୁଛି ହାତୀ ୱାକ୍। ଆଉ ଆଜି ଏଇ ହାତୀ ୱାକ୍ରେ ମୋ ଛୁଆ ବି ସାମିଲ, ଯେହେତୁ ସେ ଆଜି ଜଲ୍ଦି ଉଠି ଯାଇଥିଲା। ମର୍ଣ୍ଣିଂ ୱାକ୍ ଖାଲି ବାହାନା, ସବୁ କିଛି ଫୁଲ ପାଇଁ। ଆଉ ଆମର ଏଠି ରାତି 2ଟା ବେଳକୁ ଫୁଲ ତୋଳିବା ଆରମ୍ଭ, ଆଉ 5ଟା ବେଳକୁ ଫୁଲର ନାମ ନିଶାନ ବି ନଥାଏ। ହାତୀ ୱାକ୍ କରି କରି ପହଞ୍ଚିଗଲୁ ପିଉସୀଙ୍କ ଘରେ। ଆଉ ସେଠି ପହଞ୍ଚିଲା ବେଳକୁ ଚା ପାଣି ପୁରା ରେଡ଼ି। କି ଲୋକ ଆମେ! ଆଉ ମାଉସୀ ମୋର ଫୁଲ ତୋଳା, ବ୍ରେକଫାଷ୍ଟ, ମର୍ଣ୍ଣିଂ ୱାକ୍ ସବୁ ସାରିଦେଲା। ଗୋଟେ ଗଳିରେ ତିନିଟା ଶିକାର, ଆଉ କି ସ୍ମାର୍ଟ ଲୋ। ଆଉ ମୋ ଛୁଆ ବିନା ବ୍ରସରେ ବିସ୍କୁଟ ମଜା ନେଉଛି। ତାପରେ କହୁଛି, ମୁଁ ବି ସବୁଦିନ ଆସିବି। ଆରେ ବାପରେ! ତାପରେ ସେଠୁ ଆସି କାମ ସାରି ଜଗା ହାତରେ ରାକ୍ଷୀ ବାନ୍ଧି ପହଞ୍ଚିଗଲୁ ନଣନ୍ଦଙ୍କ ଘରେ। ମୋ ଛୁଆ ପାଇଁ ତା ପିଉସୀ ରାକ୍ଷୀ ଆଣିଥିଲେ, ବାପା ପଛରେ ବାନ୍ଧିବେ। ବାପା ପୁଅ ତାଙ୍କର ଆଗେ ବାନ୍ଧାବୁନ୍ଧି ହେଇଗଲେ। ତାପରେ ମୋ ନଣନ୍ଦ ଆଉ ଗୋଟେ ସରପ୍ରାଇଜ ରାକ୍ଷୀ ଆଣିଥିଲେ, ମାନେ ଦୁଇ ଜଣଙ୍କର ଫଟୋ ଉପରେ କଷ୍ଟମାଇଜ ହେଇଥିଲା ରାକ୍ଷୀଟା। ୟାଙ୍କୁ ଗୋଟେ ସରପ୍ରାଇଜ ଦେବେ ବୋଲି ଇଏ ଦେଖିକି ବହୁତ ଖୁସି ହେଲେ। ଏମିତି ଭାଇ ଭଉଣୀଙ୍କ ସମ୍ପର୍କ ସବୁଦିନ ପାଇଁ ରହିଥାଉ। ଆଉ ମୋ ଛୁଆଟି ମିଠା ଖାଇବାରେ ବ୍ୟସ୍ତ। ଆଉ ଏଠି ସରିଲା ପରେ ଆମେ ଆସି ପହଞ୍ଚିଗଲୁ ମୋ ଶାଶୁଙ୍କ ଘରେ। ଆଉ ନଣନ୍ଦମାନେ ଆଉ ମୋ ଛୁଆର ଭଉଣୀମାନେ ଅପେକ୍ଷାରେ ଥିଲେ ରାକ୍ଷୀ ବାନ୍ଧିବା ପାଇଁ। ପହଞ୍ଚିଗଲେ ଭଉଣୀମାନେ। ଗେଲାଗୁଲୁ ପୁରା ନିରୀହ ଭାଇ। ରାକ୍ଷୀ ବାନ୍ଧି ମିଠା ଖାଇସାରିଲା ବେଳକୁ ଆସିକି ବାପା ପାଖରେ ହାଜର, ଗିଫ୍ଟ ଦେବେ। କି ପିଲା, ସବୁ ଜଣା ଏମାନଙ୍କୁ। ସେଠି ସାରି ଫାଇନାଲି ପହଞ୍ଚିଗଲୁ ମୋ ଘରେ। ଆଉ ମୋ ଛୁଆ ଏଠି ରାକ୍ଷୀ ଚିରି ପକେଇଲେଣି ଅଜା ଆଈଙ୍କ ହାତରେ ବାନ୍ଧିବେ ବୋଲି। ତାଙ୍କର କ'ଣ ଗୋଟେ ଖୁସି। ଆଉ ସେମାନେ ବାନ୍ଧିଦେଲେ ଅଜା ଆଈଙ୍କ ହାତରେ ରାକ୍ଷୀ। ତାପରେ ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ଚାଲିଲି ମୋ ପୁରୁଣା ଘରକୁ। ସେଠି କାକାଙ୍କ ପୁଅମାନେ ଅଛନ୍ତି। ସେଠି ପହଞ୍ଚିଲା ବେଳକୁ ସବୁ କୁଆଡ଼େ ଯାଇଛନ୍ତି। ଯେମିତି ୱେଟ୍ କରାଇଛ, ସେମିତି ପାଉଣାଟା ବି ଅଧିକ ଦେଇଦେବ। ସେମାନେ ଆସିଲେ, କକାଙ୍କ ଝିଅ ବି ବାନ୍ଧି ନଥିଲା ସେଠି। ମୁଁ ସରିଲା ପରେ ରକ୍ଷାବନ୍ଧା। ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ। ଆଉ ଆପଣଙ୍କର ଭାଇମାନେ ଆପଣଙ୍କୁ କେମିତି ପାଉଣା ଦିଅନ୍ତି, ନଖରା କରନ୍ତି କି ନାହିଁ, କହିବେ ଟିକେ କମେଣ୍ଟରେ। ରହିଲି, ଜୟ ଜଗନ୍ନାଥ।